କଥା ସାହିତ୍ୟରେ ରତ୍ନକଳ୍ପ ବିଭୂତି ତୁଲ୍ୟ ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବ୍ରାହ୍ମଣ ବଂଶୋଦ୍ଭବ ପଣ୍ଡିତ ବିଷ୍ଣୁ ଶର୍ମା। ମହିଳାରୋପ୍ୟ ନଗରୀର ରାଜା ଥିଲେ ଅମର ଶକ୍ତି। ତାଙ୍କର ବହୁଶକ୍ତି, ଉଗ୍ରଶକ୍ତି ଓ ଅନନ୍ତ ଶକ୍ତି ନାମରେ କୁଳାଚାରହୀନ ତିନୋଟି ମୂର୍ଖ ପୁତ୍ର ଥିଲେ। ସେଇ ପୁତ୍ରମାନଙ୍କୁ ଶିକ୍ଷିତ କରିବା ପାଇଁ ରାଜା ଗୋଟିଏ ପଣ୍ଡିତ ସଭା ଡକାଇଥିଲେ। ସେଠାରେ ଉପସ୍ଥିତ ଥିଲେ ଦେବଗୁରୁ ସଦୃଶ ପଣ୍ଡିତ ବିଷ୍ଣୁ ଶର୍ମା। ସେ ରାଜାଙ୍କୁ କହିଲେ, ହେ ରାଜା, ମହାକୁଳ ସମ୍ଭୂତା ଏତେ ରାଜପୁତ୍ରା, ତତ୍ ମୟା ନୀତିಂ ଗ୍ରାହୟିତୁಂ ଶକ୍ୟତେ। ହେ ରାଜା, ଉଚ୍ଚ ବଂଶରେ ଉଚ୍ଚ କୂଳରେ ଜନ୍ମ ନେଇଛନ୍ତି, ଏମାନେ ରାଜପୁତ୍ର ଅଟନ୍ତି। ସେମାନେ କଣ ମୋର ନୀତିକୁ ଗ୍ରହଣ କରିବେ? ଯଦି ସେମାନେ ମୋର ନୀତିକୁ ଗ୍ରହଣ କରିବେ, ତେବେ 6 ମାସ ମଧ୍ୟରେ ମୁଁ ଏଇ ରାଜପୁତ୍ରମାନଙ୍କୁ ନିଶ୍ଚୟ ଶିକ୍ଷିତ କରିବି। ତେଣୁ ସେ ରଚନା କଲେ ପଞ୍ଚତନ୍ତ୍ର। ହଂସ କ୍ଷୀରରୁ ପାଣି ଅଲଗା କରି କେବଳ କ୍ଷୀରକୁ ଗ୍ରହଣ କଲା ପରି ସର୍ବଗ୍ରନ୍ଥ ସାର ଏହି ପଞ୍ଚତନ୍ତ୍ର ଗ୍ରନ୍ଥ ବୋଲି କଥା ମୁଖରେ ବିଷ୍ଣୁ ଶର୍ମା ସ୍ୱୟଂ ଲେଖିଛନ୍ତି। ପ୍ରଥମ ତନ୍ତ୍ର ହେଉଛି ମିତ୍ରଭେଦ, ଦ୍ୱିତୀୟ ତନ୍ତ୍ର ମିତ୍ର ସମ୍ପ୍ରାପ୍ତି, ତୃତୀୟରେ କାକଲୁକୀୟ, ଚତୁର୍ଥରେ ଲବ୍ଧ ପ୍ରଣାଶ ଓ ପଞ୍ଚମରେ ଅପରୀକ୍ଷିତ କାରକ। ତେବେ ଆମେ ଆଜି ପଢ଼ିବା ଲବ୍ଧ ପ୍ରଣାଶ ନାମକ ଚତୁର୍ଥ ତନ୍ତ୍ରର ପଞ୍ଚମ କଥା, ସିଂହ ଶୃଗାଳ ଶିଶୁ କଥା। ଆଉ ଏଥିରେ ନୀତି ଶିକ୍ଷା ରହିଛି, ଶିଶୁକୁ ପାଳନ କରିବା ଉଚିତ, କିନ୍ତୁ ମାରିଦେବା ଅନୁଚିତ। ତେବେ ଆସ ଆମେ ବହି ଦେଖିବା। ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକଲୁକୀୟ, ଲବ୍ଧ ପ୍ରଣାଶ, ଅପରୀକ୍ଷିତ କାରକମିତି ପଞ୍ଚଭିଃ ଭାଗୈଃ ପଞ୍ଚତନ୍ତ୍ରಂ ନାମ ଗଦ୍ୟ କାବ୍ୟ ମତୀବ ଲୋକପ୍ରିୟମସ୍ତି। ମିତ୍ରଭେଦ ଅର୍ଥାତ୍ ଏହା ହେଉଛି ପ୍ରଥମ ତନ୍ତ୍ର। ମିତ୍ର ସମ୍ପ୍ରାପ୍ତି, ଏଥିରେ କାକ, କଚ୍ଛପ, ମୃଗ ଓ ମୂଷକ କଥା ରହିଛି। କାକଲୁକୀୟ, ଏଥିରେ କାକ ଓ ପେଚକ ବା ପେଚା ଏହି କଥା ବର୍ଣ୍ଣିତ ହୋଇଛି। ଲବ୍ଧ ପ୍ରଣାଶ, ଏଥିରେ ମାଙ୍କଡ଼ ଓ କୁମ୍ଭୀର କଥା। ଅପରୀକ୍ଷିତ କାରକ, ଏଥିରେ ବ୍ରାହ୍ମଣୀ ଓ ନେଉଳ କଥା ବର୍ଣ୍ଣନା କରାଯାଇଛି ବୋଲି ପାଞ୍ଚ ଭାଗରେ ବିଭକ୍ତ ପଞ୍ଚତନ୍ତ୍ର ନାମକ ଗଦ୍ୟ କାବ୍ୟ ଅତୀବ ଲୋକପ୍ରିୟ ଅଟେ। ଦେଖିବା, ଏ ଧାଡ଼ିରେ କେତେ ଗୁଡ଼ିଏ ସନ୍ଧି ରହୁଛି। ଅପରୀକ୍ଷିତ କାରକମ ଯୁକ୍ତ ଇତି ଅପରୀକ୍ଷିତ କାରକ ମିତି। କାବ୍ୟମତୀବ, କାବ୍ୟମ ଯୁକ୍ତ ଅତୀବ, କାବ୍ୟମତୀବ। ଲୋକପ୍ରିୟମସ୍ତି, ଲୋକପ୍ରିୟମ ଯୁକ୍ତ ଅସ୍ତି, ଲୋକପ୍ରିୟମସ୍ତି। ସୁପ୍ରଖ୍ୟାତ କବିନା ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମଣା ବିରଚିତେ ଅସ୍ମିନ୍ ଗ୍ରନ୍ଥେ ମନୁଷ୍ୟୋତ୍ତର ଚରିତ୍ରମବଲମ୍ବ୍ୟ ବହବଃ ନୀତିପୂର୍ଣ୍ଣ କଥାଃ ଲିଖିତା। ସୁପ୍ରଖ୍ୟାତ କବି ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚନା କରାଯାଇଥିବା ଏହି ଗ୍ରନ୍ଥରେ ମନୁଷ୍ୟ ଇତର, ଇତର ଶବ୍ଦର ଅର୍ଥ ହେଉଛି ଅଲଗା, ଅର୍ଥାତ୍ ମନୁଷ୍ୟ ଇତର ଚରିତ୍ରକୁ ଆଧାର କରି ଅର୍ଥାତ୍ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ବହୁ ନୀତିପୂର୍ଣ୍ଣ ଉପଦେଶ କଥା ଗୁଡ଼ିଏ ଲେଖାଯାଇଥିଲା। ତାସୁ କଥାସୁ ଲବ୍ଧ ପ୍ରଣାଶମ ନାମ ଚତୁର୍ଥ ତନ୍ତ୍ରସ୍ୟ ପଞ୍ଚମୀ କଥେୟମ୍ ସିଂହ ଶୃଗାଳ ଶିଶୁ କଥା ଅନ୍ୟତମା। ତାସୁ କଥାସୁ, ସେହି କଥା ଗୁଡ଼ିକ ମଧ୍ୟରେ, ଲବ୍ଧ ପ୍ରଣାଶ ନାମ, ଲବ୍ଧ ପ୍ରଣାଶ ନାମକ, ଚତୁର୍ଥ ତନ୍ତ୍ରସ୍ୟ, ଚତୁର୍ଥ ତନ୍ତ୍ରର, ପଞ୍ଚମୀ କଥେୟମ୍, କଥା ଯୁକ୍ତ ୟମ୍, କଥେୟମ୍, ସିଂହ ଶୃଗାଳ ଶିଶୁ କଥା ଅନ୍ୟତମା, ସିଂହ ଶୃଗାଳ ଶିଶୁ କଥା ଅନ୍ୟତମ ଅଟେ। ଶିଶୁ ପାଳନୀୟ ନ ତୁ ବଧ୍ୟ ଇତି ଶିକ୍ଷାಂ ଦାତୁಂ ତଥା ସିଂହ ଶୃଗାଳ ଶିଶୁ ଚରିତ୍ର ମାଧ୍ୟମେନ ବାଳାନାಂ ମନୋରଞ୍ଜନାର୍ଥಂ କଥେୟଂ ପ୍ରଦତ୍ତା। ଶିଶୁ ପାଳନୀୟ, ଶିଶୁକୁ ପାଳନ କରିବା ଉଚିତ, ନ ତୁ ବଧ୍ୟ, କିନ୍ତୁ ବଧ କରିବା ବା ମାରିବା ଅନୁଚିତ ବୋଲି, ଶିକ୍ଷାಂ ଦାତୁମ, ଦାତୁମ ମାନେ ଦେବା ପାଇଁ, ଶିକ୍ଷା ଦେବା ପାଇଁ, ତଥା ସିଂହ ଶୃଗାଳ ଶିଶୁ ଚରିତ୍ର ମାଧ୍ୟମେନ, ସିଂହ ଶୃଗାଳ ଶିଶୁ ଚରିତ୍ର ମାଧ୍ୟମରେ, ବାଳାନାମ ମନୋରଞ୍ଜନାର୍ଥମ, ମନୋରଞ୍ଜନ ଯୁକ୍ତ ଅର୍ଥମ, ମନୋରଞ୍ଜନାର୍ଥମ, ଶିଶୁମାନଙ୍କର ମନୋରଞ୍ଜନ ପାଇଁ, କଥେୟମ୍, କଥା ଯୁକ୍ତ ଇୟମ୍, କଥେୟମ୍, ଏହି କଥା, ପ୍ରଦତ୍ତା, ପ୍ରଦାନ କରାଯାଇଛି ବା ଦିଆଯାଇଛି। ଯଦି ମୋର ଏଇ ଚ୍ୟାନେଲଟି କେହି ନୂଆ କରି ଦେଖୁଥାଅ, ତେବେ ଲାଇକ୍, ସବସ୍କ୍ରାଇବ କର ଓ ମିତ୍ରମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।